ନଳିନ ମଲ୍ଲିକ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ କାଳିଆର ଦର୍ଶନ କରିସାରିଲେଣି?
ହଁ, ପୁରୁଷୋତ୍ତମ ଦର୍ଶନ କଲି। ଏବେ ତ ଠାକୁର ବନ୍ଦ ଅଛନ୍ତି। ପୁରୁଷୋତ୍ତମ ଦର୍ଶନ କରି ଭୋଗ କରିସାରିଲି।
ପୁରୁଷୋତ୍ତମଙ୍କର ଦର୍ଶନ କଲେ, କାରଣ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମଙ୍କ କ୍ଷେତ୍ରରେ ପୁରୁଷୋତ୍ତମଙ୍କର ଦର୍ଶନ ସୌଭାଗ୍ୟରେ ଥିଲେ ମିଳେ।
ଖାଲି ଠାକୁରଙ୍କ ପାଇଁ। ତୁମେ ମୋର କୃଷ୍ଣ, ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ମୁଁ ତୁମ ସୁଦାମା, ଭାବ ରହିଥାଉ ନୀତିଦିନ।
କୃଷ୍ଣ ସୁଦାମାଙ୍କର ଭାବ ଯେଉଁ ନୀତିଦିନ ଆପଣ କହୁଛନ୍ତି, ଯେଉଁ ଭଜନଟିଏ ବୋଲୁଛନ୍ତି, ସେଇ ଭାବ ଆପଣଙ୍କର ରହିବା ଦରକାର।
ଆଜ୍ଞା, ସବୁବେଳେ ଠାକୁରଙ୍କୁ ଡାକୁଛି, ପ୍ରଭୁ ସେଇ ଭାବ ମୋତେ କେବେ ଦୂରେଇ ଦିଅନ୍ତୁନି, ମୁଁ ସବୁବେଳେ ତାଙ୍କର ପ୍ରଭୁ।
ଯାହା ହଉ, କୃଷ୍ଣ ସୁଦାମାଙ୍କର ଭାବରେ ଆପଣ ରହିବା ପାଇଁ ଚାହିଁଛନ୍ତି, ସୁଦାମା ହେଇଯିବା ପାଇଁ ଆପଣ ଚାହିଁଛନ୍ତି। କାଳିଆର ଅନୁଭୂତି ଟିକେ କୁହନ୍ତୁ।
ବଡ଼ ଅନୁଭୂତି ଅଛି ସାର୍। ହେଲାଣି 5-7 ବର୍ଷ ତଳର କଥା। ସେତେବେଳେ ଏତେ ଲାଇଟ୍ ଫାଇଟ୍ ଏଠି ବି ନଥାଏ। ମୁଁ ଆସିଥାଏ ବଡ଼ ସିଂହାର ବେଶ ଦେଖିବା ପାଇଁ। ମୁଁ କହିଲି ଠାକୁରଙ୍କର ବଡ଼ ସିଂହାର ଭାଗ୍ୟରେ ଥିଲେ ଶୁଣିବ। ସେଇଠୁ ଆମେ ସ୍ୱାମୀ ସ୍ତ୍ରୀ ଆସିଲୁ ଏଇ ଲଜ୍ରେ, ଯେ ଜଗନ୍ନାଥ ଲଜ୍ରେ, ସେଇଠି ଆମେ ରହିଲୁ। ରୁମ୍ ନେଇ ରହିକି ସେଇଠୁ ଠାକୁରଙ୍କୁ ସେ ସକାଳ 12ଟାରୁ ପୁରା ରାତି 3ଟା ପର୍ଯ୍ୟନ୍ତ ପୁରା ବସିକି ରହିଲି। ଠାକୁରଙ୍କର ବିଭିନ୍ନ ପ୍ରକାର ରୂପ ବେଶ ପ୍ରସାଦ ସବୁ ଖାଇଲି। ଖାଇ ଖାଇକା ସେଇଠୁ ସେଇଠି ବସିଥାଏ, ଭଜନ କୀର୍ତ୍ତନ କରୁଥାଏ। ଠାକୁରଙ୍କୁ କହିଲି, ପ୍ରଭୁରେ, 3ଟା ବାଜିଲା, ମହାଦୀପ ଉଠିଲା, ସବୁ ଆସିଲୁ। ମୁଁ କହିଲି, ପ୍ରଭୁରେ, ମୋତେ ଟିକେ ତୁ ଏତେ ପ୍ରକାର ପ୍ରସାଦ ଦେଇଦେଲୁ, ତ ବିଡ଼ିଆ ପାନରେ ମୋର ମନ ରହିଛି ରେ ପ୍ରଭୁ। ଏମିତି କହିକି ମୁଁ ପଳେଇ ଆସିଲି। ଆସିଲା ପରେ ସେଇ ଲଜ୍ ପାଖରେ ଆମେ ଠିଆ ହେଇଛୁ। ଏଇଠୁ କଳା ଧଳା ଦୁଇ ଭାଇ, ଫୁଲ ଚାଙ୍ଗୁଡ଼ିରେ ଦୀପ ରହିଛି, କେତେ ସୁନ୍ଦର ସଜା ହେଇଛି, ମହ ମହ ବାସ୍ନାରେ ସେ ମୋ ପାଖରେ ଯାଇ ଠିଆ ହେଇଗଲେ। ମୁଁ କହିଲି, ପ୍ରଭୁ ଇଏ କ'ଣ ପ୍ରଭୁ, ଏତେ ସୁନ୍ଦର ବାସ୍ନା, କେତେ ରଙ୍ଗ, କେତେ ସବୁ ସୁନା ଫୁନା ପିନ୍ଧିଛନ୍ତି ବ୍ରାହ୍ମଣ ଦୁଇ ଜଣ, କିଛି ସୁନ୍ଦର ବାସ୍ନା। ତା ଭିତରେ ଦେଖିଲା ବିଡ଼ିଆ ପାନ ଘର ପୁରା ସାଇଜ୍ ହେଇକି ରହିଛି। ମୁଁ କହିଲି, ପ୍ରଭୁ ଏ ବିଡ଼ିଆ ପାନ ପ୍ରଭୁ ନା ତୋ ଭାଗ୍ୟରେ ଥିଲା ବିଲା ତୁ ପାଇଲୁ ପରା, ମୋତେ ଦେଲେ। ତାପରେ ସେ ବ୍ରାହ୍ମଣ ଦୁଇ ଜଣଙ୍କୁ ମୁଁ ଆଉ ପ୍ରଣାମ ବି କରିପାରିଲିନି ଆନନ୍ଦରେ, ମୁଁ କିଛି ନିଜେ ବି ବୁଝିପାରିଲିନି। ପ୍ରଭୁ ତୁମେ ମୋ ମନ କଥା ସାଙ୍ଗେ ସାଙ୍ଗେ ବୁଝି ମୋତେ ବିଡ଼ିଆ ପାନ ଦେଇଦେଲ। ବଡ଼ ବଡ଼ ଅନୁଭୂତି ପ୍ରଭୁ।
ପ୍ରଭୁଙ୍କ ପାଖରେ କିଏ ମହାପ୍ରସାଦ ପାଇବା ପାଇଁ ବ୍ୟାକୁଳ ନିବେଦନ କରିଥାଏ, ପ୍ରଭୁଙ୍କ ପାଖରେ କିଏ ବିଡ଼ିଆ ମାନେ ମହାପ୍ରଭୁଙ୍କର ପାନ, ମହାପ୍ରଭୁ ପାନ ଖାଆନ୍ତି। କାଲି ରାତିରେ ଆମେ ଆଲୋଚନା କରୁଥିଲେ, ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜାଣୁଥିଲେ ମହାପ୍ରଭୁ ବିଡ଼ିଆ ଖାଆନ୍ତି। ହଡ଼ପ ନାୟକ ସେବକ ରହିଛନ୍ତି, ବିଡ଼ିଆ ଯୋଗାଣିଆ ରହିଛନ୍ତି, ବିଡ଼ିଆ ଘର ରହିଛି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପାନ ଖାଇବେ। ସେ ପାନ ଯିଏ ଖାଇଛି ଥରେ ମହାପ୍ରଭୁଙ୍କର ପାନକୁ, ସେ ଜୀବନ ଯାକ ମନେ ରଖିଛି ସେ ପାନର କ'ଣ ରହିଛି ସେ ପାନରେ। ନାଇଁ, ଆପଣ ପାନ ଖାଇବା ପାଇଁ କାହିଁ ଏତେ ଚିନ୍ତା କଲେ ମା?
ମୁଁ କହିଲି ବହୁତ ଜାଗାରେ ତ ବିଡ଼ିଆ ପାନ ନାଁ ଶୁଣିଛି, ପ୍ରଭୁଙ୍କ ପାଖରେ ବିଡ଼ିଆ ପାନ ଲାଗେ, ତୁ ତ ଏତେ ପ୍ରକାର ପ୍ରସାଦ ଦେଲୁ, ମୋତେ ଟିକେ ବିଡ଼ିଆ ପାନ ଦେବୁନୁ? ସେ ବ୍ରାହ୍ମଣ ଦୁଇ ଜଣକୁ ମୁଁ ଏତେ ସମୟ, ଅଳ୍ପ ବ୍ରାହ୍ମଣ ଥିଲେ, କିନ୍ତୁ ସେ ବ୍ରାହ୍ମଣ ଦୁଇ ଜଣକୁ ମୁଁ କେବେ ଦେଖିନଥିଲି ସେ ମନ୍ଦିର ଭିତରେ। ସେ ଆସିଲେ, କି ସୁନ୍ଦର ବାସ୍ନା ତାଙ୍କର। ସେଇ ମୁଁ ଭାବୁଛି ପ୍ରଭୁ, ମୁଁ ମଲା ସମୟରେ ମୋତେ ସେଇ ବିଡ଼ିଆ ପାନ ଧୂପରେ ମୋତେ କହିଦିଅ ପ୍ରଭୁ, ମୁଁ ଯାଇଥିଲି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ସେଇ ଭକ୍ତିର କଥା ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ମା। ଜୟ ଜଗନ୍ନାଥ।